ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମହାଲକ୍ଷ୍ମୀ। ଆଜିର ଭିଡ଼ିଓକୁ ଆରମ୍ଭ କରିବି। ସୃଷ୍ଟି ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ରଜ ଆଜି ପହିଲି ରଜ, ରଜ ଆରମ୍ଭ। ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଆପଣମାନଙ୍କୁ ସମସ୍ତଙ୍କୁ। ହାପି ରଜ। ରଜକୁ ପୁରା ବଢ଼ିଆ ସେ ଏନ୍ଜୟ କରନ୍ତୁ, ସେଲିବ୍ରେଟ୍ କରନ୍ତୁ ରଜ। ପୋଡ଼ପିଠା ଆମର ଓଡ଼ିଆଙ୍କର ମାନେ ରଜ ହେଉଛି ସବୁଠୁ ବଡ଼ ପର୍ବ। ଆଉ ପୋଡ଼ପିଠା ରଜରେ ପୁରା ସ୍ପେଶାଲ୍। ରଜରେ ପୋଡ଼ପିଠା ହୁଏ। ଆମର ବି ପୋଡ଼ପିଠା ହେଇଛି, କିନ୍ତୁ ମୁଁ ମାନେ ବ୍ୟସ୍ତ ଭିତରେ କିଛି ଫଟୋ ଭିଡ଼ିଓ କିଛି କରିପାରିନି। କାରଣ କାଲି କରିଥିଲି, କିନ୍ତୁ ଆଜି ଆଉ କିଛି ଉଠେଇ ପାରିନି ଫଟୋ ହେରିକା। ଆଉ ଏବେ ଚାଲନ୍ତୁ କାହାଣୀ ଶୁଣିବା। ଆଉ ରଜରେ ପାନ ଖାଆନ୍ତୁ। ସରି, କାହାଣୀ ଟିକେ ଗଲାଣି ହାରି, କାହାଣୀ ବହି ଅଲରେଡ଼ି ସରିଯାଇଛି, ମୁଁ ଭୁଲରେ କହିଦେଲି। ନୂଆ ବହି ତ ଆରମ୍ଭ ହେଇଛି, ଆପଣମାନେ ଦେଖିଥିବେ ଭିଡ଼ିଓରେ। ନୂଆ ବହି ଯେଉଁ ଆରମ୍ଭ କରିଥିଲି, ଆଜିର ସମାଜରେ ଚଳିବାକୁ ହେଲେ କେତେକ ସାବଧାନତା, ଦୁଇଟା ବିଷୟ ଅଲରେଡ଼ି ଅପଲୋଡ଼ ହେଇଯାଇଛି ଚ୍ୟାନେଲରେ। ସୁନ୍ଦର ମାନେ ସ୍ୱାସ୍ଥ୍ୟ ପାଇଁ କ'ଣ ଖାଇବେ, କ'ଣ ନ ଖାଇବେ, ଆଉ ଗୋଟିଏ ପାରିବାରିକ ଶୃଙ୍ଖଳା ପାଇଁ ପତି ପତ୍ନୀଙ୍କ ଭୂମିକା। ଏବେ ଚାଲନ୍ତୁ ଶୁଣିବା, ସର୍ବଦା ଖୁସିରେ ରହିବେ କିପରି, କେମିତି ସବୁବେଳେ ଖୁସିରେ ରହିବେ ତାର ଭିଡ଼ିଓ, ସେ କଥା ଶୁଣିବେ ଆପଣମାନେ। ଦେଖାଯାଉନଥିବ ଯେହେତୁ ମାନେ ସେଲ୍ଫି ମୋଡ଼ରେ ମୁଁ ଭିଡ଼ିଓ କରୁଛି। ସର୍ବଦା କେମିତି ଆପଣମାନେ ଖୁସିରେ ରହିବେ, ସମସ୍ତଙ୍କ ପାଇଁ ଏ ଭିଡ଼ିଓ ଆଗରୁ ପ୍ରଥମରୁ କହୁଛି, ମାନେ ସମସ୍ତେ ଦେଖିପାରିବେ ଭଲସେ ଆଉ ବୁଝିପାରିବେ। ଆଶା କରୁଛି ନିଶ୍ଚିତ ସବୁ ଜିନିଷ ସୁଧାରିବା ପାଇଁ ଆଗକୁ ଭଲ ପାଇଁ ଚେଷ୍ଟା କରିବି। ଚାଲନ୍ତୁ, ସର୍ବଦା ଖୁସିରେ ରହିବେ କିପରି? ଖୁସି କାହାକୁ କିପରି ମିଳିଥାଏ ତାହା ଏକ ଅସମୋହିତ ପ୍ରଶ୍ନ। ସତ, ଖୁସି କାହାକୁ କିପରି ମିଳିଥାଏ ତାହା ଏକ ଅସମୋହିତ ପ୍ରଶ୍ନ। ଖୁସିକୁ କେହି କେବେ ମାପିପାରେନା। ଏହା ମନ ଓ ହୃଦୟର ପରିତୃପ୍ତ ଚେତନା। ଏହା ହୃଦୟର ଝଡ଼କୁ ଥଣ୍ଡା କଲା ଭଳି ଏକ ଅବ୍ୟର୍ଥ ଔଷଧ। ସତ, ଏହି ଔଷଧ କୌଣସି ମେଡ଼ିସିନ ଦୋକାନରେ ମିଳେନା, ପରନ୍ତୁ ନିଜଠୁ ସୃଷ୍ଟି କରାଯାଏ। ବୟସ ବଢ଼ିଲେ ଚେହେରାରୁ ଝଲକ କମେ, ମନରୁ ସରାଗ ମରିଲେ ଖୁସିର ଦ୍ୱାର ଆପେ ଆପେ ବନ୍ଦ ହୋଇଯାଏ। ଏଥିପାଇଁ ନୈରାଶ୍ୟବୋଧତା ହିଁ ଦାୟୀ। ତେବେ ଏପରି କାହିଁକି? ସତରେ କ'ଣ ମୁଁ ଆନନ୍ଦ ଲାଭ କରିବା ପାଇଁ ହକଦାର ନୁହେଁ? ତେବେ ଏପରି କାହିଁକି? ସତରେ କ'ଣ ମୁଁ ଆନନ୍ଦ ଲାଭ କରିବା ପାଇଁ ହକଦାର ନୁହେଁ? ଯେତେବେଳେ ବୟସ ଗଡ଼ି ଆସେ, ସେଇ ସବୁ ଜିନିଷ ମଣିଷ ଭାବେ ତ କୁହାଯାଇଛି ଏଠାରେ। ନିଶ୍ଚିତ ଏଥିପାଇଁ ମୋ ଦିନଚର୍ଯ୍ୟାର ଆତ୍ମସମୀକ୍ଷା କରିବା ଦରକାର। ପ୍ରତି ମୁହୂର୍ତ୍ତରେ ଯେ ଆପଣମାନଙ୍କର ଶୁଭ ବେଳା ଚାଲୁଥିବ ତାର କିଛି ମାନେ ନାହିଁ। ଘଟଣା ଦୁର୍ଘଟଣା ବି ଘଟିପାରେ, ଅପ୍ରୀତିକର ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ହେଲେ ସେସବୁକୁ ମନରେ ବାନ୍ଧି ଘାଣ୍ଟି ଚକଟି ହେଲେ ମନ ଅଶାନ୍ତ ହେବ ସିନା, ଖୁସି ଲାଗିବ ନାହିଁ। ସର୍ବଦା ମନକୁ ବୁଝାଇ ମନରୁ ଆନନ୍ଦ ଲାଭ କରିବା ଦରକାର। ଏଇଟା ସତ କଥା। ପ୍ରତ୍ୟେକ ମଣିଷଙ୍କ ଲାଇଫରେ ଦୁଃଖ ସୁଖ ମିଶିକି ରହିଛି। କୌଣସି ମଣିଷ ସଂସାରରେ ଏମିତି ନାହାନ୍ତି ପୁରା ସୁଖୀ, କି କୌଣସି ମଣିଷ ନାହାନ୍ତି ଦୁଃଖୀ, ସମ୍ପୂର୍ଣ୍ଣ ରୂପରେ ଦୁଃଖୀ। ଦୁଃଖ ସୁଖ ମିଶିକି ହିଁ ରହିଛି। ସବୁ ଜିନିଷ ଆମେ ଯଦି ମାନେ ବାନ୍ଧିକି ରଖିବା, ମୁଣ୍ଡରେ ରଖିବା ତ ନାଇଁ ଦୁଃଖ ଆସୁଛି, ସବୁବେଳେ ସେଇଥିରେ ହିଁ ବୁଡ଼ିକି ରହିବେ। ସବୁବେଳେ ଚେଷ୍ଟା କରିବେ, କୁହାଯାଇଛି ସର୍ବଦା ମନକୁ ବୁଝେଇ ଦେବେ, ମନରୁ କେମିତି ଆନନ୍ଦ ଲାଭ କରିବା ଦରକାର। ପରିତୃପ୍ତ ବା ସାଟିସ୍ଫାଏଡ଼୍ ମନୋଭାବ।
ସମ୍ପନ୍ନ ବ୍ୟକ୍ତି ଅଧିକ ପ୍ରତିକ୍ରିୟା ପ୍ରକାଶ କରନ୍ତି ନାହିଁ। ଏଠି କୁହାଯାଇଛି, ପରିତୃପ୍ତ ବା ସାଟିସ୍ଫାଏଡ଼୍ ମନୋଭାବ ସମ୍ପନ୍ନ ବ୍ୟକ୍ତି ଅଧିକ ପ୍ରତିକ୍ରିୟା ପ୍ରକାଶ କରନ୍ତି ନାହିଁ। ବୁଝି ନିଅନ୍ତୁ କଥାରୁ, ବେଶୀ ବୁଝେଇଲେ ଭିଡ଼ିଓ ପୁରା ଲଙ୍ଗ୍ ହେଇଯାଉଛି, ସେଥିପାଇଁ କଥାରୁ ଆପଣମାନେ ବୁଝନ୍ତୁ। ଫଳରେ ସେମାନେ ପ୍ରକୃତ ଖୁସିକୁ ଅନୁଭବ କରିପାରନ୍ତି। ମନରେ ସର୍ବଦା ଲୋଭ ଆଉ ୱାଣ୍ଟି ଭାବନା ରହିଲେ ଖୁସି ମିଳିବ ନାହିଁ। ନିଜକୁ ଡିଜାୟାର, ଆକ୍ସନ୍ ଓ ରେଜଲ୍ଟ ସହିତ ଏକ ସୂତ୍ରରେ ବାନ୍ଧି ଦିଅନ୍ତୁ। ନିଜ ଦକ୍ଷତାର ପରିସୀମା ବା ଲିମିଟେସନ୍ ବିଷୟରେ ଅବଗତ ହୋଇ ନିଜକୁ ଅଧିକରୁ ଅଧିକ ମୂଲ୍ୟାୟନ କରିବା ଅନୁଚିତ। ଏହାଦ୍ୱାରା ଆପଣ ଅତ୍ୟଧିକ ପ୍ରତିକ୍ରିୟାଶୀଳ ହେବେ ନାହିଁ। ଫଳରେ ଆତ୍ମସନ୍ତୋଷ ବା ଖୁସିକୁ ସହଜରେ ଅନୁଭବ କରିପାରିବେ। ବ୍ୟକ୍ତିଗତ ଓ ପ୍ରଫେସନାଲ କଥାକୁ ଅଲଗା ଅଲଗା ଭାବେ ଗ୍ରହଣ କରନ୍ତୁ। ହସିବା ମନୁଷ୍ୟର ଏକ ଭଲ ଗୁଣ। ସତ କଥା, ସବୁବେଳେ ହସିବେ, ବହୁତ ଭଲ କଥା। ବ୍ୟକ୍ତିଗତ ଓ ପ୍ରଫେସନାଲ କଥାକୁ ଅଲଗା ଅଲଗା ଗ୍ରହଣ କରିବେ। ହସିବା ମନୁଷ୍ୟର ଏକ ଭଲ ଗୁଣ। ବୈଜ୍ଞାନିକମାନେ ଏହାକୁ ମିନି କସରତ ବୋଲି କହିଛନ୍ତି। ଏଇଟା ଗୋଟିଏ ଛୋଟ କସରତ ବୋଲି ଆମର ମାନେ ସାଇଣ୍ଟିଷ୍ଟ ମାନେ କହିଛନ୍ତି। ହସିବା ଦ୍ୱାରା ଏହାର ପ୍ରଭାବ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ତଥା ଛାତି, ପେଟ, ବେକ, ତ୍ୱଚା ଓ କାନ୍ଧ ଉପରେ ପଡ଼ିଥାଏ। ମଣିଷ ମାତ୍ରକେ ଭୁଲ, ତେଣୁ ସମସ୍ତଙ୍କର ଭୁଲ ହେବା ସ୍ୱାଭାବିକ। କୌଣସି ଭୁଲକୁ ନେଇ ଅତ୍ୟଧିକ ମନସ୍ତାପ ନ କରି ସେହି ଭୁଲକୁ ଗ୍ରହଣ କରି ସଂଶୋଧନ କରିନେବା ଉଚିତ। ଯଦି କିଛି ଭୁଲ ହେଇଯାଇଛି, ସମସ୍ତଙ୍କ ପାଖରେ ତ ସବୁ ମଣିଷ ଏମିତି ମାନେ ନାହିଁ ଯେ କେହି ଭୁଲ କରିନାହାନ୍ତି। ତ ସେଇ ଜିନିଷକୁ ସବୁବେଳେ ଭାବିବେନି ଯେ ମୁଁ ଭୁଲ କରିଦେଇଛି, ମୁଁ ଭୁଲ କରିଦେଇଛି। ସେମିତି ହେଲେ ମାଇଣ୍ଡ ଉପରେ ବହୁତ ପ୍ରେସର୍ ପଡ଼ିବ। ତାକୁ କେମିତି ସେ ଭୁଲକୁ କେମିତି ସୁଧାରି ନେବେ, ଆଗକୁ ଏମିତି କରିବେନି, ଆଗକୁ କେମିତି ଭଲ କରିବେ, ସେସବୁ ବିଷୟରେ ଭାବିବେ। ଦୋଷୀ ଭାବନାରୁ ମୁକ୍ତି ପାଇଁ ଭୁଲକୁ ଠିକ୍ କରିବା ଦିଗରେ ପଦକ୍ଷେପ ନେବା ଆବଶ୍ୟକ। ପ୍ରତ୍ୟେକ ପରିସ୍ଥିତିକୁ ସମ୍ମୁଖୀନ ହୋଇ ମାନସିକ ସନ୍ତୁଳନ ବଜାଇ ରଖିପାରିଲେ ଜୀବନର ଅଫୁରନ୍ତ ଆନନ୍ଦ ଓ ଖୁସି, ସୁଖ ଶାନ୍ତି ଲାଭ କରିପାରିବେ। ଗତକାଲିର କୌଣସି ଅବଶୋଷକୁ ଭୁଲିଯାଇ ଆସନ୍ତାକାଲିର ନୂଆ ସକାଳ ପାଇଁ ମନକୁ ସତେଜ ରଖନ୍ତୁ। ଗତକାଲି କହିଲେ ମାନେ କାଲିର ଯାହା ବିତି ଯାଇଛି ସେସବୁକୁ ଛାଡ଼ି ଦିଅନ୍ତୁ, ପଛରେ ପକାଇ ଦିଅନ୍ତୁ। ଯାହା ଆଗକୁ ହେବାକୁ ଯାଉଛି, ଯାହା ଏବେ, ସେସବୁକୁ ବହୁତ ସୁନ୍ଦର ଭାବରେ ଚଳେଇ ନିଅନ୍ତୁ। ଉଚ୍ଚ ଚିନ୍ତନ ଆଉ ସାଧାରଣ ଜୀବନ ଯାପନ ଚିନ୍ତାଧାରା ମନରେ ରଖିଲେ ଭଲ। ଉଚ୍ଚ ଚିନ୍ତନ ଆଉ ସାଧାରଣ ଜୀବନଯାପନ ମନରେ ରଖିଲେ ବହୁତ ଭଲ। ପୃଥିବୀରେ କେହି କାହା ଭଳି ସମାନ ନୁହନ୍ତି, ସମସ୍ତେ ସ୍ୱତନ୍ତ୍ର। ତେଣୁ ଅନ୍ୟ ସହ ନିଜକୁ ତୁଳନା କରିବା ଅର୍ଥ ଅସନ୍ତୋଷକୁ ଡାକି ଆଣିବା ହିଁ ସାର। ଏଇଟା ସତରେ ମୁଁ ଏଇ କଥା ହିଁ ସବୁବେଳେ କହେ, କାହା ସହିତ କାହାକୁ ତୁଳନା କରିବେନି। ସିଏ ଏମିତି ମାନେ ଏମିତି କରୁଛି, ଏତେ ମାନେ ହାଇ ଜାଗାରେ ଅଛି, ତ ସିଏ ସେମାନେ ସେଇଭଳି ପରିଶ୍ରମ କରୁଛନ୍ତି, ସେଇଭଳି କଷ୍ଟ କରୁଛନ୍ତି, ତ ସିଏ ସେଇ ଜାଗାରେ ରହୁଛନ୍ତି। ତ ଆମେ ତାଙ୍କୁ ଦେଖିକି ସିଏ ସେମିତି, ସିଏ ସେମିତି, ତ ଆମେ ଯଦି ସେତିକି କରିବା ତାହେଲେ ଆମେ ତ ନିଶ୍ଚୟ ସେଇ ଜାଗାରେ ପହଞ୍ଚି ପାରିବା। ସେ ଜିନିଷ କୁହାଯାଇଛି। ଦୋଷୀ ଭାବନାର ଅବସାଦଗ୍ରସ୍ତତା ସହିତ ସିଧାସଳଖ ସମ୍ପର୍କ ରହିଛି। ଏପରି ଭାବନା ମନରେ ଆସିଲେ ସଙ୍ଗେ ସଙ୍ଗେ ଟିଭି ଦେଖନ୍ତୁ, ସପିଂ କରନ୍ତୁ କିମ୍ବା ଅନ୍ତରଙ୍ଗ ବନ୍ଧୁଙ୍କ ସହିତ କୌଣସି ମନୋରମ ସ୍ଥାନ ଭ୍ରମଣ କରନ୍ତୁ। ଯଥାସାଧ୍ୟ ଦୁଃଖ ଭୁଲିବାକୁ ଚେଷ୍ଟା କରନ୍ତୁ, କାରଣ ଦୁଃଖ ଭୁଲିଲେ ମନରେ ଶାନ୍ତି ଆସିଯିବ। ନିଜ କାର୍ଯ୍ୟ ଦ୍ୱାରା ନିଜେ ପ୍ରଭାବିତ ହୁଅନ୍ତୁ। ଦୈନନ୍ଦିନର ଘଟଣା ବା ଦୁର୍ଘଟଣାକୁ ଭୁଲି ନିଜ କର୍ମମୟ ଜୀବନ କ୍ଷେତ୍ରରେ ଅଗ୍ରସର ହୁଅନ୍ତୁ। ଯଥାସାଧ୍ୟ ଗର୍ବ, ଅହଙ୍କାର, ଯୁକ୍ତିତର୍କ, ବିଦ୍ରୋହ, ପ୍ରତିକ୍ରିୟା, ଈର୍ଷା ଓ ହୀନମନ୍ୟତାକୁ ମନୁଷ୍ୟ ମନରୁ ତ୍ୟାଗ କରନ୍ତୁ। ଏହାଦ୍ୱାରା ଆପଣ 100% ଚଳଚଞ୍ଚଳ ଓ ପ୍ରଫୁଲ୍ଲ ରହିପାରିବେ। ନେଗେଟିଭ୍ ଭାବନାକୁ ପରିତ୍ୟାଗ କରି ପଜିଟିଭ୍ ମୁଡ଼ରେ ରହିଲେ ବାହ୍ୟ ଅନିଷ୍ଟକାରୀ ଚରିତ୍ର ଗୁଡ଼ିକ ଆପଣଙ୍କ ଉପରେ ପ୍ରଭାବ ବିସ୍ତାର କରିପାରିବେ ନାହିଁ। ଅଶିକ୍ଷିତ ପରିବେଶ ଠାରୁ ଯଥାସମ୍ଭବ ନିଜକୁ ଦୂରରେ ରଖନ୍ତୁ। ସ୍ୱଚ୍ଛ, ସ୍ୱଳ୍ପ ଶିକ୍ଷିତ ବିଫଳ ବ୍ୟକ୍ତିମାନଙ୍କ ସହିତ ଭବିଷ୍ୟତର ଯୋଜନା ଓ ବର୍ତ୍ତମାନର କାର୍ଯ୍ୟପନ୍ଥା ବିଷୟରେ ଅଯଥା ଆଲୋଚନା କରନ୍ତୁ ନାହିଁ, କାରଣ ଏହିଭଳି ଚରିତ୍ରମାନଙ୍କ ପାଖରେ କଥା ମାଜିଲେ ମୋଟ ହୋଇଯାଏ। ବିଭିନ୍ନ ଅପ୍ରାସଙ୍ଗିକ ଯୁକ୍ତି ମାଧ୍ୟମରେ ସେମାନେ ମନକୁ ଦୁର୍ବଳ କରିଦିଅନ୍ତି। ବୁଝିପାରୁଛନ୍ତି ତ? ଦୈନନ୍ଦିନ ଚଳଣିରେ ଅନ୍ୟମାନଙ୍କ ସହିତ ଆଡ଼ଜଷ୍ଟ ହୋଇ ଚଳିପାରିଲେ ସାମାଜିକ ବିଶୃଙ୍ଖଳା ସୃଷ୍ଟି ହେବ ନାହିଁ। ସମସ୍ତଙ୍କ ସହିତ ଖାପ ଖାଇକି ଚାଲିବା ପାଇଁ ପଡ଼ିବ, ଏଇଟା ସତ କଥା। କାହିଁକିନା କିଛି ଗୋଟେ କଥା ମୋର ମନେ ପଡ଼ିଗଲା, କିଛି ଲୋକ ଅଛନ୍ତି, ମାନେ ବାଟରେ ଚାଲିଲେ ବି କହିବେ 100 ଥର ଯାଉଛି ଆଉ 100 ଥର ଆସୁଛି। ତେଣୁକରି କିଛି ସେସବୁକୁ ଶୁଣିବେନି। ସେସବୁ ମାଇଣ୍ଡରେ ପଶିଲେ ନିଜର ସବୁ ହିଁ ଇଏ ହେବ, ମାନେ ସେସବୁକୁ ପଛକୁ ପକାଇଦେବେ, ଆଗକୁ ହିଁ ଚାଲିବେ। ସେଇ କଥା କୁହାଯାଇଛି। ହଁ, ଆମେ ପଢ଼ିଥିଲେ ବିଭିନ୍ନ ଅପ୍ରାସଙ୍ଗିକ ଯୁକ୍ତି ମାଧ୍ୟମରେ ସେମାନେ ମନକୁ ଦୁର୍ବଳ କରିଦିଅନ୍ତି। ଦୈନନ୍ଦିନ ଚଳଣିରେ ଅନ୍ୟମାନଙ୍କ ସହିତ ଆଡ଼ଜଷ୍ଟ ହୋଇ ଚଳିପାରିବେ। ଯେଉଁ ଲୋକ ବି କହିଥିବେ, ସେମାନଙ୍କ ସହିତ ଆଡ଼ଜଷ୍ଟ ହେଇକି ଚଳିବାକୁ ପଡ଼ିବ, ଏଇଟା ହିଁ ଭଲ। ସାମାଜିକ ବିଶୃଙ୍ଖଳା ସୃଷ୍ଟି ହେବ ନାହିଁ, ଫଳରେ ମନରେ ଶାନ୍ତି ମିଳିପାରିବ। ପରିସ୍ଥିତି ଯେତେ ପ୍ରତିକୂଳ ହେଉ ପଛକେ ଆମେ ପ୍ରତିକ୍ରିୟାଶୀଳ ଓ ମନୋଭାବ ଯଦି ସୁସ୍ଥ ଓ ବିଚାରବନ୍ତ ହୁଏ, ତେବେ ଆମ ଜୀବନ ବୀଣାରେ ସୁମଧୁର ମୂର୍ଚ୍ଛନା ଫୁଟି ଉଠିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଠିକ୍ କଥା। ଆଉ ଏଇଟା ଗୋଟେ ବିଷୟ ଥିଲା, ବହୁତ ଭଲ ବିଷୟ। ସର୍ବଦା ଖୁସିରେ ରହିବେ କିପରି? ନିଶ୍ଚିତ ଭିଡ଼ିଓ ଶୁଣିକି କିଛି ତ କିଛି ଗୋଟେ କାମରେ ଲଗାନ୍ତୁ ନିଶ୍ଚିତ। କିଛି ନାହିଁ, ସବୁ କାମରେ ଲାଗିଲେ ବି ବହୁତ ଭଲ କଥା। ଆଉ ଭିଡ଼ିଓ ଦେଖିକି ଶୁଣିକି ଯଦି ଆପଣମାନେ ଏସବୁ ଜିନିଷ ଟିକେ କରିପାରିବେ, ବହୁତ ଭଲ କଥା। ଆଉ ଏ ବିଷୟ ତ ସରିଗଲା, ଆଉ ଗୋଟିଏ ବିଷୟ ଆମେ ପଢ଼ିବା ତାପର ଭିଡ଼ିଓରେ। ଆଉ ଗୋଟେ ଭିଡ଼ିଓ ନେଇକି ଆସିବି, ଆଉ ସେ ପର୍ଯ୍ୟନ୍ତ ରହୁଛି। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ ଆଉ ଗୋଟେ ସେୟାର ନିଶ୍ଚିତ କରିବେ। ହୁଏତ ଅନ୍ୟମାନଙ୍କ ପାଖରେ ପହଞ୍ଚିଲେ ଆଶା କରୁଛି ସେମାନେ ଉପକୃତ ହେବେ ବୋଲି। ଆଉ କମେଣ୍ଟ କରିବେ କେମିତି କ'ଣ। ମୁଁ ତ ସେମିତି ହିଁ କେତେବେଳେ ଘର କାମରୁ ସବୁ ସମୟ ବାହାର କରିକି, ଯେତେବେଳେ ସମୟ ହିଁ ପାଉଛି, ମାନେ ବସୁଛି ଶୁଣେଇବା ପାଇଁ ଆପଣମାନଙ୍କୁ। ଆଉ ସେମିତି କିଛି ମୁଁ ମାନେ କିଛି ନାହିଁ ଯେ କୌଣସି ନାହିଁ, କୌଣସି କିଛି ମୁଁ ଜଗୁନି ଗୋଟେ ଭିଡ଼ିଓ କରିବା ପାଇଁ। ଆଉ ଯାହା ଯେମିତି ଅଛି ସେମିତି କରିଦେଉଛି। କଥାକୁ ଆପଣମାନେ ଗ୍ରହଣ କରିବେ ବୋଲି ମୁଁ ଭାବୁଛି। ଆଉ ଭିଡ଼ିଓକୁ ଗୋଟେ କମେଣ୍ଟ କରି ଜଣେଇବେ କେମିତି ଲାଗୁଛି, ଆଉ ସେୟାର କରିବେ, ଲାଇକ୍ କରିବେ। ସେ ପର୍ଯ୍ୟନ୍ତ ରହୁଛି। ଆସିବି ଆଉ ଗୋଟେ ଭିଡ଼ିଓ ନେଇକି।